ଭାଇ ଓ ଭଉଣୀମାନେ, ଖବର ଶୁଣିଲେଣି ନା ନାହିଁ? ଆଜିଠାରୁ ଆଉ ଓଡ଼ିଶାରେ ମିଳିବ ନାହିଁ ପେଟ୍ରୋଲ। ଆଜ୍ଞା ହଁ, ଏକଥାଟି ସତ୍ୟ ଅଟେ। ମୁଖିଆମାନେ ସବୁ ପେଟ୍ରୋଲକୁ ପିଇ ଯାଇଛନ୍ତି। ନାଇଁ ମ, ମଜା କରୁଥିଲି। ଆପଣମାନେ ଏଇ ଖବରଟିକୁ ଶୁଣନ୍ତୁ।
ଆଜିଠୁ ଓଡ଼ିଶାରେ ଆଉ ମିଳିବନି ପେଟ୍ରୋଲ। ବିଭିନ୍ନ ଜିଲ୍ଲାରେ ସରି ସରି ଆସୁଛି ପେଟ୍ରୋଲ। ପେଟ୍ରୋଲ ପମ୍ପରେ ଟାଙ୍କି ପୁରା ଖାଲି। ଆଉ ଚାଲିବନି ଗାଡ଼ି, ଅଚଳ ହୋଇପଡ଼ିବ। ପେଟ୍ରୋଲ ପାଇଁ ଲମ୍ବା ଲାଇନ୍ ଲଗାଇ ନିରାଶ ହୋଇ ଫେରୁଛନ୍ତି ଲୋକେ। ହଁ ଆଜ୍ଞା, ପେଟ୍ରୋଲ ପମ୍ପ ଆଗରେ ଲାଗିଛି ଲମ୍ବା ଲାଇନ୍। ହେଲେ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଟାଙ୍କିରେ ଆଉ ପେଟ୍ରୋଲ ନାହିଁ। ଟାଙ୍କି ଏବେ ପୁରା ସଫା। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ବାଲେଶ୍ୱର, ପାରାଦୀପ, ଜଟଣୀ, ଝାରସୁଗୁଡ଼ା ଆଦି ଡିପୋରେ ବି ପେଟ୍ରୋଲ ନାହିଁ। ଅବଶ୍ୟ ବନ୍ଧୁ, 6 ଦଫା ଦାବି ନେଇ ଚାଲିଥିବା ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ସରକାରଙ୍କ ସହ ମହାସଂଘର ମାରାଥନ ବୈଠକ ବିଫଳ ହେବା ପରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି।
ଶୁଣିଲେ ତ ଆପଣମାନେ? ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଓଡ଼ିଶାରୁ ଧୀରେ ଧୀରେ କରି ସବୁ ସରିଯିବ, କାହିଁକି ନା ଆମ ଓଡ଼ିଶା ଆଦାନୀ ଓଡ଼ିଶା। କଣ ଭାଇମାନେ, ଠିକ କହିଲି ନା ନାହିଁ?